ଓଡ଼ିଶାର ବିଭିନ୍ନ ସରକାରୀ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାଟିଏ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ପ୍ରବାହିତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ ମାସ 23 ତାରିଖ ଠାରୁ ସମଗ୍ର ଓଡ଼ିଶାରେ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଏହା ମଧ୍ୟରେ ସରକାରଙ୍କର ଗଣଶିକ୍ଷା ବିଭାଗ ବିଦ୍ୟାଳୟରେ ଅଧ୍ୟୟନରତ ଶିକ୍ଷାର୍ଥୀମାନଙ୍କ ପାଇଁ ସମର ଲର୍ଣ୍ଣିଂ ପ୍ରୋଗ୍ରାମ ବା SLP କାର୍ଯ୍ୟକ୍ରମ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପାଇଁ ପିଲାମାନଙ୍କ ପାଇଁ ଜାରି କରିଛନ୍ତି। ଆଗରୁ ଶିକ୍ଷକମାନଙ୍କୁ ମଧ୍ୟ ସରକାରୀ ନିର୍ଦ୍ଦେଶ ରହିଛି ଯେ ଆପଣମାନେ ପିଲାମାନଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ ଗଠନ କରନ୍ତୁ। ତେଣୁ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ ଗଠନ କାର୍ଯ୍ୟ ମଧ୍ୟ ପାଖାପାଖି ଶେଷ ହୋଇଛି। ତେଣୁ ଏହି ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଏହି ସମର ଲର୍ଣ୍ଣିଂ ପ୍ରୋଗ୍ରାମ ଗୁଡ଼ିକୁ ସେମାନଙ୍କୁ ପ୍ରେରଣ କରିବେ ଏବଂ ପିଲାମାନେ ଏହାର ଉତ୍ତର ଗୁଡ଼ିକ ଏକ ଖାତାରେ ନିର୍ଭୁଲ ଭାବରେ ଏବଂ ସୁନ୍ଦର ଭାବରେ ଲେଖି ସମର ଭ୍ୟାକେସନ୍ ପରେ, ଅର୍ଥାତ୍ ଖରା ଛୁଟି ପରେ ବା ଗ୍ରୀଷ୍ମ ଅବକାଶ ପରେ ସେମାନେ ବିଦ୍ୟାଳୟରେ ଦାଖଲ କରିବେ, ଯାହାକି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଗ୍ରୀଷ୍ମ ଅବକାଶର ଯେଉଁ ଗୃହକର୍ମ ଦିଆଯାଇଛି, ସେଗୁଡ଼ିକୁ ସେମାନେ ମୂଲ୍ୟାଙ୍କନ କରିବେ। ଏଥିପାଇଁ ଓଡ଼ିଶାର ଗଣଶିକ୍ଷା ବିଭାଗର ଏକ ଚିଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯେଉଁଠିକି ପିଲାମାନଙ୍କର ସମର ଲର୍ଣ୍ଣିଂ ପ୍ରୋଗ୍ରାମ ପାଇଁ ଏକ ବିଧିବଦ୍ଧ ଚିଠି ମଧ୍ୟ ଜାରି କରିଛନ୍ତି ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ଓଡ଼ିଶାର ସମସ୍ତ ସରକାରୀ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗ୍ରୀଷ୍ମ ଅବକାଶ ଟାସ୍କ ଭାବରେ ବା ଗୃହକର୍ମ ଭାବରେ ଦିଆଯାଇଛି। ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କର ଭାଷାରେ ଦିଆଯାଇଛି ଠର ଆକାରରେ ଠା, ଠର ହ୍ରସ୍ୱ ଇ, ଠର ଦୀର୍ଘ ଇ, ଠର ହ୍ରସ୍ୱ ଉ, ଠର ଦୀର୍ଘ ଉ, ଠର ରୁ, ଠର ଏ, ଠୋଇ, ଠ, ଠଉ। ପ୍ରତ୍ୟେକ ମାତ୍ରା ପାଇଁ ସେମାନେ ତିନୋଟି ଲେଖାଏଁ ଶବ୍ଦ ଲେଖିବେ ପିଲାମାନେ ଖାତାରେ। ଏବଂ ତୁମେ ଦେଖିଥିବା ଗାଁ, ହାଟ ବା ନଈ ବିଷୟରେ ସେମାନେ 5 ଧାଡ଼ି ଲେଖାଏଁ ଲେଖିବେ ଏବଂ ତୁମେ ଜାଣିଥିବା ଏକ ଗପର ଅଭିନୟ ସହିତ ଅଭ୍ୟାସ କର, ଅର୍ଥାତ୍ ପିଲାମାନେ ଏକ ଗପ ମନେ ରଖିବେ ଏବଂ ତାକୁ ଅଭ୍ୟାସ କରିବେ। ଇଏ ଥିଲା ଭାଷାର ଯେଉଁ ଗୃହକର୍ମ। ତେବେ ଗଣିତର ଗୃହକର୍ମ ଭାବରେ ଏକ ସାରଣୀଟି ପିଲାମାନଙ୍କୁ ଦିଆଯାଇଛି ଏବଂ ସେ ସାରଣୀକୁ ଦେଖି ପିଲାମାନେ 2 ଅଙ୍କ ନେଇ 5ଟି ସଂଖ୍ୟା ଲେଖିବେ ଓ ସେଗୁଡ଼ିକୁ ଅକ୍ଷରରେ ଲେଖିବେ। ଏବଂ ଦ୍ୱିତୀୟ ପ୍ରଶ୍ନଟି ରହିଛି, ପିଲାମାନେ ନିଜ ପରିବେଶରେ ଦେଖୁଥିବା ଗୋଲ, ତିନିକୋଣିଆ, ଚାରିକୋଣିଆ, ଅଣ୍ଡାକୃତି ଭଳି ବିଭିନ୍ନ ପ୍ରକାର ଜିନିଷର ନାମ ସେମାନେ ଲେଖିବେ। ତେବେ ତୃତୀୟ ପ୍ରଶ୍ନଟି ହେଲା, ବିଭିନ୍ନ ପ୍ରକାରର ଗାର ଯଥା ସିଧା ଗାର, ତେର୍ଛା ଗାର ଏବଂ ଭୂମି ସହିତ ସମାନ୍ତର ସିଧା ଗାର ବ୍ୟବହାର କରି ନିଜ ପସନ୍ଦର ଏକ ଚିତ୍ର ଅଙ୍କନ କରିବେ। ତାର ଡେମୋ ମଧ୍ୟ ତଳେ ଦିଆଯାଇଛି। ଯେମିତି ଗୋଟେ ଘର ଏଠାରେ ତିଆରି କରାଯାଇଛି, ପିଲାମାନେ ଆହୁରି ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ର ଅଙ୍କନ କରିବେ। ତେବେ ପରିବେଶ ପାଠରେ ପିଲାମାନଙ୍କୁ ଦିଆଯାଇଛି, ସ୍ଥଳଭାଗ, ଜଳଭାଗ, ଆକାଶରେ ବ୍ୟବହାର ହେଉଥିବା ଯାନଗୁଡ଼ିକର ଚିତ୍ର ସଂଗ୍ରହ କରି ଅଠା ଦେଇ ସେମାନେ କାଗଜରେ ଲଗେଇବେ। ତୁମ ରୋଷେଇ ଘର ଓ ଶୋଇବା ଘରେ ଥିବା ଜିନିଷ ଗୁଡ଼ିକର ତାଲିକା କର, ଅର୍ଥାତ୍ ସେମାନେ ତାଲିକା ପ୍ରସ୍ତୁତ କରିବେ ଏବଂ ଅଳତା ରଙ୍ଗରେ ଆଙ୍ଗୁଳି ଛାପ ଦେଇ ଗଛର ଚିତ୍ରଟିଏ ପିଲାମାନେ ଅଙ୍କନ କରିବେ। ଇଏ ଥିଲା ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କ ପାଇଁ ଗ୍ରୀଷ୍ମ ଅବକାଶ କାଳୀନ ଗୃହକର୍ମ, ଯାହାକି ପିଲାମାନେ ନିଜ ଖାତାରେ ସୁନ୍ଦର ଭାବରେ ଲେଖିବେ ଏବଂ ଖରା ଛୁଟି ପରେ ସେମାନେ ତାକୁ ବିଦ୍ୟାଳୟରେ ଦାଖଲ କରିବେ ଏବଂ ବିଦ୍ୟାଳୟ।